ଜୟ ଶ୍ରୀରାମ।
ପ୍ରିୟ ଶ୍ରୋତା ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବାକୁ ପାଇବା ଓଡ଼ିଶାର ଅନ୍ୟତମ ପର୍ଯ୍ୟଟନସ୍ଥଳୀ ତଥା ସାତ ଋଷିଙ୍କର ସାଧନା ପୀଠ ସପ୍ତଶଯ୍ୟା।
ଏହି ସପ୍ତଶଯ୍ୟା ଢେଙ୍କାନାଳ ଜିଲ୍ଲାଠାରୁ ଢେଙ୍କାନାଳ ଟାଉନର ଦକ୍ଷିଣ ଦିଗକୁ 11 କିଲୋମିଟର ଦୂରତାରେ ସପ୍ତଶଯ୍ୟା ଅବସ୍ଥିତ। ସେଠି ରାମ ଲକ୍ଷ୍ମଣ ସୀତାଙ୍କର ମନ୍ଦିର ସ୍ୱପ୍ନାଦେଶରେ ରାଣୀ ରତ୍ନାଦେବୀ ଗଢ଼ିଥିଲେ 1856 ମସିହାରେ। ତେଣୁ ଆମେ ବର୍ତ୍ତମାନ ତାକୁ କବିତା ଆକାରରେ ସଂକ୍ଷେପରେ ପାଠ କରିବା। ସପ୍ତଶଯ୍ୟା ଏକ ଧର୍ମପୀଠ ସାଙ୍ଗେ ସପ୍ତ ଋଷି ସିଦ୍ଧସ୍ଥଳୀ। ସାତଟି ପାହାଡ଼, ସାତଟି ଝରଣା, ଭୋଜି ପର୍ଯ୍ୟଟନ ମେଳି। 7 ଦିନ ଏଠି କଟାଇଥିଲେ ଯେ ରାମ, ସୀତା ଓ ଲକ୍ଷ୍ମଣ। ଅଜ୍ଞାତବାସର ନିର୍ଦ୍ଦେଶନ ଇଏ ପ୍ରଭୁଙ୍କ ସ୍ମରଣ ସ୍ଥାନ। ରାଣୀ ରତ୍ନପ୍ରଭା ଗଢ଼ିଲେ ମନ୍ଦିର, ରାମ ନବମୀ ଯାତରା। ଢେଙ୍କାନାଳଠାରୁ ଏ ରଘୁ ମନ୍ଦିର 11 କିମିର ଆଶ୍ରା। ଏଠି ସାତଟି ପାହାଡ଼, ସପ୍ତ ଋଷି, ସାତଟି ଝରଣା ବା ଜଳପ୍ରପାତ, ରାମ ଲକ୍ଷ୍ମଣ ସୀତାଙ୍କର ମନ୍ଦିର। ଏ ରଘୁ ମନ୍ଦିର କୁହାଯାଏ ସ୍ୱପ୍ନାଦେଶ ଯୋଗୁଁ ରାଣୀ ରତ୍ନପ୍ରଭା ଏହି ରଘୁ ମନ୍ଦିର ରାମ ଲକ୍ଷ୍ମଣ ସୀତାଙ୍କର ଗଠନ କରିଥିଲା, ଗଢ଼ିଥିଲେ। ଏଠି ମଧ୍ୟ ମା ଜେନାଦେବୀ ପୀଠ ଅବସ୍ଥିତ। 1856 ମସିହାରେ ଏଇ ଯେଉଁ ରାମ ଲକ୍ଷ୍ମଣ ସୀତା ମନ୍ଦିର ତିଆରି ହେଇଥିଲେ। ଏଠି ମଧ୍ୟ ଶୁଣାଯାଏ ଏଠି ମାଙ୍କଡ଼ମାନଙ୍କର ପ୍ରାଦୁର୍ଭାବ ବେଶୀ। ଭୋଗ ଭାଗ କଲେ ଆମେ ଟିକେ ସତର୍କରେ ଯିବାକୁ ପଡ଼ିଥାଏ। ଇଏ ଏକ ତୀର୍ଥସ୍ଥାନ, ଧର୍ମପୀଠ, ପର୍ଯ୍ୟଟନସ୍ଥଳୀ, ପିକନିକ୍ ବା ବଣଭୋଜିର ସ୍ଥାନ ଏବଂ ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟ। ଏ ଏକ ବ୍ୟୁଟିଫୁଲ୍ ସିନେରୀର ସ୍ଥାନ। ଇଏ ହେଲା ଆମର ସଂକ୍ଷେପରେ ସପ୍ତଶଯ୍ୟାର କଥା। ଧନ୍ୟବାଦ।